ବାବୁ, ଆପଣ IPS ହେଇକି ଆପଣ ଏଠି ଆମର ସଫାସୁତୁରା କାମ କରୁଛନ୍ତି, ବହୁତ ମାନେ ସମାଜସେବୀ ଲୋକ।
ସମାଜସେବୀ ଲୋକ।
ପୂଜା ଉପଲକ୍ଷେ ଆମେ ଲୁଗା ସଫା କରୁ, ନହେଲେ ଘରକୁ ଯାଏ ଲୁଗା ସଫା କରିବା ପାଇଁ। ରୁମ୍ ତ ପୁରା ରୁମ୍ର ସିଚୁଏସନ୍ ଦେଖିପାରୁଥିବେ ବର୍ତ୍ତମାନ ଯାହା ପରିସ୍ଥିତି ଅଛି। ବର୍ତ୍ତମାନ ଲୁଗା ସଫା କରା ସରିଲା ଆଉ ମୋ ରୁମ୍ ପୁରା ଅପରିଷ୍କାର ହେଇକି ଯେଉଁ ଭଳିଆ ପଡ଼ିଛି। କାଲି ଯିବି ଘରକୁ, ସେଥିପାଇଁ ମେସ୍ ସଫା ଚାଲିଛି, ତା ସହିତ ମୋର ବି ଡ୍ରେସ୍ ସଫା ଚାଲିଛି। ବର୍ତ୍ତମାନ ଆମର ପୂଜାକୁ ଆଉ ଅଳ୍ପ ସମୟ ରହିଲା, ହେଲେ ବିଟୁ ବାବୁ ଆପଣ IPS ହେଇକି ଆପଣ ଏଠି ଆମର ସଫାସୁତୁରା କାମ କରୁଛନ୍ତି, ବହୁତ ମାନେ ସମାଜସେବୀ ଲୋକ।
ସମାଜସେବୀ ଲୋକ।
ତାପରେ ଏଠି ଇଏ କିଏ, ଅମିତ ଶାହା, ସିଏ ବହୁତ ବଡ଼ ମନ୍ତ୍ରୀ ହେଇକି ବି ସିଏ ଆମର ଏଠି କାମରେ ସହଯୋଗ କରୁଛନ୍ତି ନା ନାଇଁ? ତା ସହିତ ଆମର ବମ୍ ଭାଇର ସହଯୋଗ। ବସିକି ବସଷ୍ଟାଣ୍ଡ ଯିବାକୁ ବାହାରିଛି ଆପେଲକୁ ଡେଲିଭରି କରିବା ପାଇଁ, ଗାଡ଼ି ଷ୍ଟାର୍ଟ ହେଉନାହିଁ ତାର। ଜଗା ବାହାରୁଛି ବସଷ୍ଟାଣ୍ଡ, କାହିଁକି ନା ଏଇ ଆମର ଯେଉଁ ଆପେଲ ଯେଉଁ ସେଉ ପେଟିଟା ଯେଉଁ ରହିଛି ସେଇଟା କାନୁ ଘରକୁ ଯିବ। ହଁ, ବଡିଗ୍ରାଉଣ୍ଡ କେଉଁଟା ବଡିଗ୍ରାଉଣ୍ଡ? ଭାଇ, ଏଇଠି ବଡିଗାର୍ଡ ହେଲେ ଆମେ ଖୋଜିକି ପାଉନୁ। ଆଜି କିଣିବା ପାଇଁ ଆମେ ଯାଉଛୁ। ଜଗା ଭାଇର ଚଏସ୍ ଦେଖିବା କେମିତି। ବର୍ତ୍ତମାନ ଜ୍ଞାନ ବାବୁ ଦେଖୁଛନ୍ତି, ବହୁତ ପୁରା ଏକଦମ ବହୁତ ଗିଅରରେ ଅଛନ୍ତି ଜ୍ଞାନ ପୁରା ଆଜି। ଜ୍ଞାନ ବାବୁ, ଆପଣ ପୂଜା ପାଇଁ କେମିତି ଫିଲ୍ କରୁଛନ୍ତି?
ପୁରା ଏକ୍ସାଇଟେଡ୍।
ହେଁ?
ରକ୍।
ଏଇଠି ବହୁତ ପ୍ରୟାସ ଚାଲିଛି ଆମର ମାଇକ୍ ବଜେଇବା ପାଇଁ, ଟିକେ ଗୀତ ଶୁଣିବା ପାଇଁ ବହୁତ ପ୍ରୟାସ ଚଲେଇଛନ୍ତି ଆମ ମାଲିକ ଦୀପୁ ବାବୁ ଆଉ ତାଙ୍କ ସହକର୍ମୀ। ଆଉ ଏଇଠି ଆମର ପୂଜା ଡେକୋରେସନ୍ ପାଇଁ ବହୁତ ଅଳ୍ପ ଲୋକ ଅଛନ୍ତି, ତା ଭିତରେ ଆମର ବିଟୁ ଭାଇ ଅନ୍ୟତମ।
ଯିଏକି ପେପର ମାରୁଛୁ।
ଆଉ ଇଏ ଜଗା, ଯିଏକି ତାଙ୍କ ଗର୍ଲଫ୍ରେଣ୍ଡ ସହିତ ଗପିବାରେ ବହୁତ ଅଧିକ ସମୟ ଦିଅନ୍ତି।
ଦି ପ୍ୟାକେଟ ବେଲୁନ ଆଉ ବେଲୁନ
କୁଆଡ଼େ କୁଆଡ଼େ?
ସବୁ
ପ୍ରକାର ପିଲା ଅଛନ୍ତି, ପାଠ ସହିତ ଆମର କାମ ମଧ୍ୟ ଭଲ ଚାଲିଛି ଏଇଠି। ଆଉ କିଛି ସମୟ ପରେ ଆମର ଷ୍ଟେଜରେ ବହୁତ କାମ ସବୁ ସରି ଆସିଲାଣି, ଆଉ ଅଳ୍ପ କିଛି ଅଛି ଯୋଉଟାକି ଆମର ଡେକୋରେସନ ଦାୟିତ୍ୱ। ତାପରେ ମୁଁ ବାହାରିବି ଜଳେଶ୍ୱର, ବାହାଘର ଗୋଟେ ନିମନ୍ତ୍ରଣ ଅଛି, ବୁଝିଲେ କି?
ଏଇଠି ସବୁ
ଏଇଟା କାଟ, ଏଇଟା କାଟ।
ଏଇଟା ବଢିଆ ଲାଗିବ, ଏଇଟା ଭଲ।
ଏଇଟା ପକେଇ।
ଏ ଆମ ପୂଜା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। କାଲି ଯେଉଁ ପୂଜାଟା ହେବ, ସରସ୍ୱତୀ ପୂଜା, ମା ସରସ୍ୱତୀଙ୍କର ପୂଜା କାଲି। ଆମ ଏ ବିପ୍ଳବ ଭାଇ ଆମର।
ଖଲିଫା ଏଇ ତିଆରି କରିଥିଲେ।
ଆମେ ବର୍ତ୍ତମାନ ପ୍ରୋବ୍ଲେମ ପଡ଼ିଗଲୁ।
ବାହାଘରଟା ଅଛି, ଯିବା।
ସରସ୍ୱତୀ ଆସିଲେ ଆସିକି ମାନେ ଏକୁଟିଆ ବସନ୍ତି, ଆମେ ତାଙ୍କ ସହିତ ରହିପାରୁନୁ।
ନା କିସ?
ଆମେ ବାହାଘରେ ପଳେଇବା ନା।
ହଁ।
ଏତେ ଆମର 1,30,060 ଟଙ୍କାର ବଜେଟ ଧରିଛୁ ମୁଁ। 1,30,060 ଟଙ୍କାର ବଜେଟ ଧରିଛୁ ମୁଁ।
60 ଟଙ୍କାର?
ଛାଡ଼ିକି ଯାଇପାରୁନି ବା, 60 ଟଙ୍କାର।
ଓହୋ, 60 ଟଙ୍କା ପୁରା। ପଇସା ବି କୁହ, ପଇସାଟା ବି କୁହ।
ଟିଫିନଟା ଦେଇଛନ୍ତି 60 ଟଙ୍କା।
ଓହୋ, ଏ ଆମ ସବୁ ଅଛି। ଜ୍ଞାନ ଭାଇ, କିଛି ଜ୍ଞାନ ଟିକେ ଦିଅ। ବିନା ଜ୍ଞାନରେ କିଛି କାମ ନାହିଁ। ଆମ ସଞ୍ଜୟ ଭାଇ ଛୁରୀ ଫୁରୀ କାଲେଣି, କାଟି କୁଟା ଦେ। ମୁଁ ପୋଲିସ ଆଇଲା ନା କଣ? ଆଉ ଟିକେ ଏପଟକୁ, ଆଉ ଟିକେ ଏପଟକୁ। ଏ, ହେଇଗଲା। ହଁ।
ଲାଗିଲା ଠିକ ଠିକ ଲାଗିଲା ତ?
ଏଇଠି କଣ?
କୋଉଟା ଫାଙ୍କା, କୋଉଟା ଲାଗିଲା?
ବେଲୁନ ବାନ୍ଧିକି ଉଡ଼େଇଦବା।
ସଜବାଜ ଘର ହବ ହେଲା।
କାମ ସବୁ ସରି ଆସିଲାଣି। ଟାର୍ଗେଟ ନେଇଥିଲେ ଫୁଲଫିଲ୍ ଫାଇନାଲି ଗଲେ।
ଆଉ କାଲି ନାଚଟା ହବ।
କାଲି ମୁଁ ରହିପାରିବିନି।
ଏଇଟା ଦେଖିଛ ନା? ଏଇଟା କିଛଟା କର, ଏଇଟା କାଟିଦେବି, ନୂଆ ଆସିବ। ହଁ, ଏଇ ଦେଖନ୍ତୁ, ଦେଖନ୍ତୁ, ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ।
ଡେକୋରେସନ ପାଇଁ 3,30,060 ଟଙ୍କା ମୁଁ ନେଇଛି ଡେକୋରେସନ ପାଇଁ।
ଆଁ?
3,30,060 ଟଙ୍କା ମୁଁ ନେଇଛି ଡେକୋରେସନ ପାଇଁ।
ଆଉ କେତେ ପଇସା?
ମୁଁ ଭାଇ ସେ ସାକ୍ଷୀ ଅଛି।
ଏ ବିଟୁ ସାକ୍ଷୀ ଅଛି, ତାର ଭିଡିଓ ଉଠା।
ମୁଁ ଭାଇ ସାକ୍ଷୀ ଅଛି।
ନା, ସେଇଟା ଚକୋଲେଟ।
20 ପଇସା ଚକୋଲେଟ୍ ଆସିନି ଆଉ, କଳି ଯୁଗ ହେଲାଣି ପରା।
ପୁରା ଆଜି ଏଇ ବର୍ଷ ପୁରା ଆମର।
ଶୁଣ।
ଫାଇନାଲି ଆମର ଡେକୋରେସନ୍ କଭର ହେଇ ଆସିଲା। ଆମେ ବର୍ତ୍ତମାନ ଜଳେଶ୍ୱର ବାହାରିବୁ ରାଜେଶ ଭାଇଙ୍କ ବାହାଘର, ସରି, ରାଜେଶ ଭାଇଙ୍କ ଭଉଣୀର ବାହାଘର। ମୁଁ ରାଜେଶ ଭାଇଙ୍କ ବାହାଘର କହିଦେଇଛି, ରାଜେଶ ଭାଇ ଭଉଣୀର ବାହାଘର ହେଲେ ମୁଁ ରାଜେଶ ଭାଇ ବାହାଘର କହିଦେଇଛି।
ତାର ଦିଥର ବାହାଘର ହେଇଛି, କଣ ଅଛି?
ବର୍ତ୍ତମାନ ସାହଲାମ ପେଟ୍ରୋଲ ପକେଇଲେ, ଆମେ ଯିବା ରାଜେଶ ଭାଇ ଘରକୁ। ଏଇଟା ମୁଁ ଅପଲୋଡ଼ କରିନାହିଁ କେବେଠୁ, ଷ୍ଟାର୍ଟିଂ ରଖିଦେବା। ଆଚ୍ଛା।
ଗେଟ୍ଟାକୁ ଘର କରିଦେଇଛନ୍ତି।
ଏପଟେ ଟିକେ ଏଥର ଚେଞ୍ଜ କରିଦେଇଛନ୍ତି। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ରାଜେଶ ଭାଇଙ୍କ ଭଉଣୀଙ୍କ ବାହାଘରରେ। ଆଉ ସାହଲାମ ଭାଇ ଆମର ପେପର ପଢ଼ୁଛନ୍ତି, ସିଏ ବି ପୁଣି ଟେବୁଲ ଉପରେ ଥୁଆ ହେଇଥିବା ପେପର। କ'ଣ ପଢ଼ୁଛୁ? ଆଚ୍ଛା। ଦିଦିଙ୍କୁ ଆମେ ମିଟ୍ କରିନୁ କି ଭାଉଜଙ୍କ ସହିତ ବି ଦେଖା ହେଇନାହିଁ, କେବଳ ରାଜେଶ ଭାଇଙ୍କ ସହିତ ଦେଖା ହେଲା। ଇଏ ରହିଛି ବେଦୀ। ଆଉ ଏଇଟା ରହିଛି ତାର ଗେଟ୍, ଯେଉଁଟାକି ଆଗଥର ହେଇନଥିଲା, ଏଥର ହେଇଛି। ମାନେ ରାଜେଶ ଭାଇଙ୍କ ବାହାଘର ହେଇନଥିଲା, ଦିଦିଙ୍କ ବାହାଘର ହେଇଛି। ହଁ, ମେନ୍।
ସେଇ ଝିଅଟା କି, ସେଇ ପୁଅଟା କି ଯାହା ସାଙ୍ଗରେ?
ଦେଖ କୁଣିଆ, ବସ ଦେଇକି ଦେଖ ବୋଲছে କାହାକୁ ଚିହ୍ନ।
ବର୍ତ୍ତମାନ ଭାଇଙ୍କ ଭାଇଙ୍କ ନୁହେଁ, ଦିଦିଙ୍କ ବାହାଘର ଖାଇବା ଖାଇଦେଲୁ, ବର୍ତ୍ତମାନ ବାହାରିବୁ ବାଲେଶ୍ୱର।
ସେଠି ହେଇଯିବ ନା? ଜଣ ଅଛନ୍ତି, ଟିକେ ଡାକିଦେବେ।
ଶୋଇପଡ଼ିବି।
ଭାଇ, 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 ଟିକେ ଦୟା କର ମୋ ଉପରେ।
3:41।
I I O O.
Tata, good morning.
Finally ପହଞ୍ଚିଗଲା ଆମ ମେସ୍। ଏଇ ଟିକେ ଶୋଇବା ନିଶ ଅଛି। ଉଫ୍, ଦେଖନ୍ତୁ ଆମର ଯେଉଁ ଆମେ ଡେକୋରେସନ୍ କରିଥିଲୁ କିଛି ସମୟ ପୂର୍ବରୁ। ଉଫ୍, ଏଇ ଆମ ବିପ୍ଳବ ଭାଇ, ଦେଖନ୍ତୁ ଆଖି ପୁରା ଦେଖନ୍ତୁ ଲାଲିଆ ପଡ଼ିଯାଇଛି, ଶୋଇବେ।
କୋଉଠି ଏଇଟା? ଆମ ମେସ୍ରେ।
ମଲ୍ଲିକାଶପୁର।
ଶୋଇବା, ପ୍ରବଳ ନିଦ।
ହଁ, ଆସ ଆସ, ଡେରି କରନି।
ଖାଇନି, କିନ୍ତୁ ମୁଁ ମଟନ୍ ଖାଇଛି ଆଉ ପୂଜାର ବାର କରିପାରିବିନି। ବର୍ତ୍ତମାନ ଆମର ଦିନ 10ଟାରେ ଉଠିବୁ।
ଲଜ୍ଜା ସରମ ଟିକେ ଅଛି।
କାହିଁକି?
ମଟନଟା ଖାଇଦେଲେ ବା ପୋଷଣଟା କିଏ ଦବ?
ଦିଦିଟା ଚିଙ୍ଗୁଡ଼ି ଖାଇଛି।
କିଏ?
ମୁଁ ମାଛ ଫାଳେ।
ଦେଖ ତ, ମୁଁ ଦେଖ।